Hi guys, Jai Hind friends, first of all welcome back to DTD Classroom, the way of success. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ଅଣ୍ଡରରେ ପୁନଃ ନ୍ୟୁ ପୋଷ୍ଟ ଆସିଛି, ଯାହା ରହିଛି sub inspector in traffic, okay. ଟ୍ରାଫିକ୍ର sub inspector post ଆସିଛି। ଟୋଟାଲ୍ ପୋଷ୍ଟ କ'ଣ ରହିଛି, educational qualification, all details, PAT, PST, written, everything ଏ ଭିଡ଼ିଓଟି ଜାଣିବା। ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ରହିଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍, ଓକେ। ତ ଷ୍ଟାର୍ଟିଂ ଡେଟ୍ କହି ରଖିବି 8/3/2022 ବା 8 ମାର୍ଚ୍ଚ 2022। ଆଜିଠାରୁ 7/4/2022, ୱାନ୍ ମନ୍ଥ ଟାଇମିଂ ରହିଛି। କେହି ବି ଡିଲେ କରିବେ ନାହିଁ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି, ଓକେ, ତ ସମସ୍ତେ ଜଲ୍ଦି ଜଲ୍ଦି ଆପ୍ଲାଏ କରିବେ। ଲାଷ୍ଟ ଡେଟ୍କୁ ଜମାରୁ ୱେଟ୍ କରିବେ ନାହିଁ। ସାଇଟ୍ ବହୁତ ସ୍ଲୋ ହୋଇଯାଏ, ଓକେ। ତ ସେଥିପାଇଁ ଜଲ୍ଦି ଆପ୍ଲାଏ କରିନେବା ପାଇଁ ଚେଷ୍ଟା କରିବେ। ନେକ୍ସଟ ରହିଛି ଆପଣଙ୍କର ଏକ୍ଜାମିନେସନ୍ ଫି ଯେଉଁ ପେମେଣ୍ଟ କରିବେ, ସେମ୍ ଡେଟ୍ ରହିଛି and submission of online application last ରହିଛି 20/4/2022, ମତଲବ କି ଏକ୍ସଟ୍ରା 13 ଡେଜ୍ ଦେଇଛି। ଆପଣ କ'ଣ ଏଇ ଯେଉଁ 13 ଡେଜ୍ରେ କ'ଣ କରିପାରିବେ? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବେ, ପ୍ରିଭ୍ୟୁ କରିବେ। ମୁଁ ଆପଣଙ୍କୁ କହି ରଖିବି, ପୁରା ଫର୍ମ ଆପ୍ଲାଏ କରି ଦେଖାଇ ନେବି, ଓକେ। ପ୍ରିଭ୍ୟୁ କରିବେ, ଦେନ୍ ତାପରେ ଆସିଯିବ ଆପଣଙ୍କର ପେମେଣ୍ଟ। ପେମେଣ୍ଟ କରିନେବେ। ଯେଉଁମାନେ ପେମେଣ୍ଟ କରିନେଇଥିବେ, ଆପ୍ଲିକେସନ୍ର ଡିଟେଲ୍ସ ସବୁ ସବମିଟ୍ କରିନେଇଥିବେ, କିନ୍ତୁ ଫର୍ମ ଫିଲ୍ଅପ୍ କରିନଥିବେ, ସେମାନେ କ'ଣ କରିବେ? ଏଇ 7/4ରୁ ଯେଉଁ 20/4 ପର୍ଯ୍ୟନ୍ତ ଟାଇମିଂ ରହିଲା, ସେଇ ଭିତରେ ତୁମେମାନେ ପୁନଃ ଫର୍ମ ଆପ୍ଲାଏ କରିପାରିବ, ବଟ୍ କି ରେଜିଷ୍ଟ୍ରେସନ୍ ଆଉ କରିପାରିବନି, ଓକେ। ତ ଏବେ ଆପଣଙ୍କର କାମ ରହୁଛି କ'ଣ? ସମସ୍ତେ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ କରିନେବା ଦରକାର, ଓକେ। ଆଣ୍ଡ ପେମେଣ୍ଟ ମଧ୍ୟ କରିନେବେ, ବେଟର୍ ରହିବ, ଓକେ। ପେମେଣ୍ଟ କରିନେଲା ପରେ ଆପଣ 20 ତାରିଖ ଭିତରେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଏଇ ତିନୋଟି ଷ୍ଟେପ୍ କରିନଥିବେ, ଦେନ୍ ଆପଣ 7 ତାରିଖ ପରେ ଆଉ କିଛି କରିପାରିବେ ନାହିଁ, ଓକେ। ଇଏ ହେଉଛି ଏଇ ଯେଉଁ 20 ତାରିଖ ପର୍ଯ୍ୟନ୍ତ ରହିଛି ଡେଟ୍ ଏକ୍ସଟେଣ୍ଡ, ଯେଉଁ 13 ଡେଜ୍, ତା ଭିତରେ ଏଇ କାମ ହିଁ କରିପାରିବେ, କିନ୍ତୁ ଆଉ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତ ସମସ୍ତେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଡିଟେଲ୍ସ ଦେଖିବା କି ଆପଣଙ୍କର ଟୋଟାଲ୍ ପୋଷ୍ଟ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ଟୋଟାଲ୍ ଉପରେ ନଅଟା ପୋଷ୍ଟ ରହିଛି, ଓକେ। ମୁଁ ଡିଟେଲ୍ସ ସର୍ଟରେ ଆପଣଙ୍କୁ କହି ରହୁଛି। ନଅଟା ଯେଉଁ ପୋଷ୍ଟ ରହିଛି, ଏ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଗ୍ରାଜୁଏସନ୍ ରହିଛି। ସିମ୍ପଲ୍, ଆପଣ ଯଦି ଗ୍ରାଜୁଏଟେଡ଼ ଅଛନ୍ତି ବା ଡିଗ୍ରୀ କରିଛନ୍ତି ବା ଡିଗ୍ରୀର ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଆପ୍ଲିକେବୁଲ୍, ଓକେ, ଇଲିଜିବୁଲ୍, ଆପଣ ଆପ୍ଲାଏ କରିପାରିବେ, ଓକେ। ତ କେମିତି ଆପ୍ଲାଏ କରିବେ ନା OSSSCର ଅଫିସିଆଲ୍ ୱେବସାଇଟ୍ ଯିବେ, ଓକେ। ସେଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଆପଣ ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣମାନେ ଲଗ୍ଇନ୍ କରିପାରିବେ। ଯଦି ନ୍ୟୁ ରେଜିଷ୍ଟ୍ରେସନ୍ ଅଛନ୍ତି ବା new first time apply କରୁଛନ୍ତି, ଦେନ୍ ଆପଣମାନେ ରେଜିଷ୍ଟ୍ରେସନରେ କ୍ଲିକ୍ କରିନେବେ, ଆପ୍ଲାଏ ଅନଲାଇନ୍ ଯେଉଁଟା ରହିଛି, ଓକେ। ତ ଦେନ୍ ରହିଛି ନ୍ୟୁ ୟୁଜର୍, ଆପଣ କ୍ଲିକ୍ କରି ଆପଣ କରିପାରିବେ। ଦେନ୍ ରହିଛି ଆପଣଙ୍କର, ମୁଁ କହି ରଖିବି, ଏକ୍ଜାମିନେସନ୍ ଫି। ତ ଏକ୍ଜାମିନେସନ୍ ଫି ଆପଣଙ୍କର ରହିଛି ₹200 ଓନ୍ଲି, ଓକେ। ₹200 ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ। ଆଣ୍ଡ ଅଲ୍ ଡିଟେଲ୍ସ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, UR ପାଇଁକା ରହିଛି ଆପଣଙ୍କର ଚାରୋଟି, SEBC ଦୁଇଟି, SC ପାଇଁ ଗୋଟିଏ ଆଣ୍ଡ ST ପାଇଁ ଦୁଇଟି। ଟୋଟାଲ୍ ଉପରେ ନଅଟି ପୋଷ୍ଟ ରହିଛି। ତା ଭିତରେ ରିଜର୍ଭ ଆମର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ରହିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ କିଛି ନାହିଁ, ଓକେ। ତ ଇଏ ଟୋଟାଲି ଯେଉଁମାନେ PWD candidate ଅଛନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେନ୍ ପେ ସ୍କେଲ୍ କଥା ଯଦି ଚିନ୍ତା କରିବା, ପେ ସ୍କେଲ୍ ଆପଣ ଇନିସିଆଲ୍ ପେ ₹25,300 ପାଇବେ ପର୍ ମନ୍ଥ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଇନିସିଆଲ୍, ମତଲବ କି ଆପଣଙ୍କର ପ୍ରି ଟ୍ରେନିଂ, ମତଲବ କି ଟ୍ରେନିଂ ଟାଇମ୍ରେ ମଧ୍ୟ ଆପଣମାନେ ₹25,300 ପାଇବେ ଫାର୍ଷ୍ଟ ଇୟର୍ ଯେତେବେଳେ ଆପଣ ଜଏନିଂ କରୁଛନ୍ତି। ଦେନ୍ ଆଫ୍ଟର ଅଲ୍ ଆପଣଙ୍କର ଇନକ୍ରିମେଣ୍ଟ ଲାଗିଯିବ ଆଣ୍ଡ ରେଗୁଲାର ପେ ଆପଣଙ୍କର 6 ଇୟର୍ ପାଇଯିବେ, ଓକେ। ତ ଇଏ ଥିଲା ପେ ସ୍କେଲ୍ ଉପରେ। ଏଲିଜିବିଲିଟି ଦେଖିବା ଯଦି, ଏଜ୍ ଦେଖିବା ଆମେ, ଏଜ୍ ରହିଛି, ସମସ୍ତେ ଜାଣିଛନ୍ତି କି ଆପଣଙ୍କର 21 minimum and maximum 38 years। ତ ୟା ପରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଆସିଯିବ, ଓକେ। ଏଜ୍ ରିଲାକ୍ସେସନ୍ ସମସ୍ତେ ଜାଣିଛନ୍ତି, OBCର ଥାଏ 3 year, SEBC, sorry, OBC ତ ଆମର ରିଲାକ୍ସେସନ୍ ନାହିଁ, SEBC and SC ST 5 year। Then ଯେଉଁମାନେ ନ୍ୟୁ ମାନେ ମତଲବ କି ଏକ୍ସ ସର୍ଭିସମ୍ୟାନ୍, ତାଙ୍କୁ ମଧ୍ୟ 5 ଇୟର୍, ଓକେ। ତ ନେକ୍ସଟ ରହିଛି, ସରି, ଆପଣଙ୍କର ରହିଛି ଟୋଟାଲ୍ ଉପରେ 5 ଇୟର୍ ରହିଛି। SEBC, SC, ST, all women candidate ମାନଙ୍କ ମଧ୍ୟ ରିଲାକ୍ସେସନ୍ ରହିଛି ଏଜ୍ 5 ଇୟର୍, ମତଲବ କି 43 ଇୟର୍ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ? ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଆସିଯାଇପାରିବ, ଯେଉଁମାନେ SEBC, SC, ST candidate ଅଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଓକେ। ତ ନେକ୍ସଟ ରହିଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ମୁଁ ସମସ୍ତଙ୍କୁ କହି ରଖିଛି କି ଆପଣ ଯେଉଁମାନେ ସିମ୍ପଲ୍ ଗ୍ରାଜୁଏସନ୍ କରିଛନ୍ତି ବା ଡିଗ୍ରୀ କୋର୍ସ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଏଲିଜିବୁଲ୍ ହୋଇପାରିବେ। ଦେନ୍ ନର୍ମାଲ୍ ଆପଣମାନେ ଯେହେତୁ ଓଡ଼ିଶା ପାଇଁ ପୋଷ୍ଟ ଆପ୍ଲାଏ କରିଛନ୍ତି, ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଆପଣଙ୍କର ମିନିମମ୍ ରହିଥିବା ଦରକାର and read, write and speak to Odia ଆପଣମାନେ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଣ୍ଡ ବୁଝିପାରୁଥିବା ଦରକାର, ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜ୍ ଆମର ଓଡ଼ିଆ ବା ମଦର ଟଙ୍ଗ। ଦେନ୍ ରହିଛି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଗୋଟେ କ୍ଲାସ୍ VII ବା ସପ୍ତମ କି ME school, high school level ଆପଣଙ୍କର ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ବା ସବଜେକ୍ଟ ରହିଥିବା ଦରକାର। ଦେନ୍ ଯେଉଁମାନେ PW candidate ଅଛନ୍ତି, କ୍ଲିୟରଲି ମେନସନ୍ ହେଇଛି, ସେମାନେ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହନ୍ତି, ଓକେ। ଦେନ୍ ଏକ୍ଜାମିନେସନ୍ ଫି ମୁଁ ଆପଣଙ୍କୁ କହି ରଖିଛି, ଏକ୍ଜାମିନେସନ୍ ₹200 ରହିଛି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। ଦେନ୍ ଆପଣଙ୍କ ଦେଖିବା ସିଲାବସ୍, ଓକେ। ତ ସାର୍ଟିଫିକେଟ୍ ଭେରିଫିକେସନ୍ ପଛେ ଚିନ୍ତା କରିବା, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସିଲାବସ୍, ଆପଣ ପାସ୍ କରିବା ପରେ ଫାର୍ଷ୍ଟ ରିଟିନ୍ ଦେବେ, ରିଟିନ୍ ପରେ PST, PET ଦେବେ, ଦେନ୍ ଆପଣଙ୍କର ଭାଇବା ରହିଛି, ଓକେ, ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ଜଏନିଂ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ରେ ଆପଣ କ'ଣ କରିବେ? ରିଟିନ୍ ଦେବେ, ଯାହାର କି 300 ମାର୍କର କୋଶ୍ଚିନ୍, ତିନୋଟି ପେପର, ଓକେ।
ତ ଯେଉଁଥିରେ କି ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଏଥିରେ ଜମାରୁ ବି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ନାହିଁ, ଓନ୍ଲି CBRE mode, ମତଲବ କି ଅନଲାଇନ୍ ଏକ୍ଜାମ୍ ରହିବ। Short question, multiple choice question ରହିବ, ଯେଉଁକି 300 ମାର୍କର ତିନୋଟି ପେପର୍। ତ ପେପର୍ କ'ଣ କ'ଣ ରହିଛି ଡିଟେଲ୍ସ ଆଲୋଚନା କରିବା। ଦେନ୍ ରହିଛି ଷ୍ଟେଜ୍ ଟୁରେ ଆପଣ ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିବେ, ସିକ୍ସ ଟାଇମ୍ସ ପର୍ସନକୁ ସେ ଡାକିବ। ଓକେ, ତ ସିକ୍ସ ଟାଇମ୍ ମତଲବ କି ନଅଟା ପୋଷ୍ଟ ରହିଛି, into six, that equal to ଆପଣଙ୍କୁ 54 ନମ୍ବର ଅଫ୍ କ୍ୟାଣ୍ଡିଡେଟ୍କୁ ଡାକିବ PST ପାଇଁ, PST PET ପାଇଁକା। ଦେନ୍ ଯେଉଁମାନେ PST PET qualify କରିବେ, ତ ସେମାନଙ୍କୁ ଆସିଯିବେ ଡକୁମେଣ୍ଟ ଭେରିଫିକେସନ୍ ଭାଇବା। ଓକେ, ତ ଟୋଟାଲ୍ ଉପରେ ଆମେ ଦେଖିବା ଯଦି 300 ମାର୍କ ରିଟିନ୍ ରହିଛି, 30 ମାର୍କର ଭାଇବା ରହିଛି, ତ ଟୋଟାଲ୍ ଉପରେ 330 ମାର୍କର ଏକ୍ଜାମ୍ ଦେବେ। ଏଇ 330 ବେସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଯେଉଁ 300 ମାର୍କର ରହିଛି ଆପଣଙ୍କର ରିଟିନ୍ ଟେଷ୍ଟ, ରିଟିନ୍ ଟେଷ୍ଟ ରହିଛି ଆପଣଙ୍କର ଇଂଲିଶରେ 100 ମାର୍କ, GK ପେପରରେ 100 ମାର୍କ ଆଣ୍ଡ ଆରିଥମେଟିକ୍ରେ 100 ମାର୍କ। ଓକେ, ଆରିଥମେଟିକ୍ ମତଲବ କି ମାଥ୍ ଆଣ୍ଡ ରିଜନିଂରେ ମଧ୍ୟ 100 ମାର୍କ, ସମସ୍ତେ ଦେଖିପାରୁଥିବେ। ଓକେ, ତ ଇଏ 100 ମାର୍କ। ତ ଟୋଟାଲ୍ ଉପରେ ଟାଇମିଂ ରହିଛି ଆପଣ 100 ମାର୍କକୁ 90 ମିନିଟ୍, ଯେଉଁଟାକି ଦେଢ଼ ଘଣ୍ଟାର ଟାଇମିଂ ରହିଛି। ଓକେ, ତ କିନ୍ତୁ ଆପଣ ଦେଖନ୍ତୁ, ଜିକେରେ ଯେଉଁଟା ରହିଛି, ଜିକେ ଜିଏସ୍ ପାଇଁକା ଏ ଯେଉଁ 200 ମାର୍କ ରହିଛି, 150 ମିନିଟ୍ସ। ଓକେ, ମତଲବ କି ଅଢ଼େଇ ଘଣ୍ଟାର ଟାଇମିଂ ରହିଛି। ଓକେ, ଏଠି ଟାଇମିଂ ଟିକେ ସର୍ଟ ରହିଛି। ତ ଏଥିରେ କ'ଣ ରହିଛି? Each question carries 1 mark, there will negative marking. Okay, ତ ସବୁ ସର୍ଟ କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ଡିଟେଲ୍ସ ମୁଁ କହି ରଖିବି ସିଲାବସ୍, ନେକ୍ସଟ ଭିଡ଼ିଓରେ ସିଲାବସ୍ ଆଲୋଚନା କରି କ'ଣ କ'ଣ ରହିଛି। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଏତିକି ଜାଣିଥାନ୍ତୁ। ଦେନ୍ ଡିଟେଲ୍ ସିଲାବସ୍ ଏଠି ରହିଛି, ଆକୁ ଆମେ ସ୍ପେଶାଲ୍ ଗୋଟେ ଅଲଗା ଭିଡ଼ିଓ କରିବା। ତ ଯେହେତୁ ଭିଡ଼ିଓଟା ବହୁତ ଲେନ୍ଥ ହେଇଛି, ଆପଣମାନେ ଜାଣିଲେ ତ 300 ମାର୍କ, ଦେନ୍ ଭାଇବା ରହିଛି। ତ PST PET ଯାହା ରହିଛି, ତ PST PETରେ କ'ଣ ରହିଛି? 168 ହାଇଟ୍ ରହିଛି ଆପଣଙ୍କର ଜେନେରାଲ SEBC ପାଇଁକା। ଯେଉଁମାନେ ଜେନେରାଲ SEBC women ଅଛନ୍ତି, 158 ହାଇଟ୍ ରହିଥିବା ଦରକାର। SC ST ପିଲାମାନଙ୍କ ପାଇଁକା 163, ଯେଉଁମାନେ ମେନ୍ ଆଣ୍ଡ ଓମେନ୍ ପାଇଁକା 153 cm। Okay, ତ ୱେଟ୍ କଥା ଚିନ୍ତା କରିବା ଯଦି ଜେନେରାଲ SEBC ପାଇଁକା 55 kg ମେନ୍ ମାନଙ୍କ ପାଇଁକା ଆଣ୍ଡ ଚେଷ୍ଟରେ 79 84 expand। ଦେନ୍ ରହିଛି ଆପଣଙ୍କ ଜେନେରାଲ ଆଣ୍ଡ SEBC women ମାନଙ୍କ ପାଇଁକା ହାଇଟ୍ ତ କହି ରଖିଛି ଆପଣଙ୍କୁ, 158 cm height ରହିଥିବା ଦରକାର, 47.5 କେଜିର ୱେଟ୍ ରହିଥିବା ଦରକାର। ଆଉ ସମସ୍ତେ ଜାଣିଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଚେଷ୍ଟ not applicable. Okay, ତ ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ PST। ଯେଉଁମାନେ PST ଦେଇସାରିଲା ପରେ ଆମର PET ଆସିଯିବ। PETରେ ଆପଣଙ୍କର କ'ଣ ରହିଛି ନା ରନିଂ କେବଳ ରହିଛି, ଆଉ କିଛି ବି ନାହିଁ। ଓକେ, ତ ଫିଜିକାଲ୍ ଟେଷ୍ଟରେ କ'ଣ ରହିବ? 1.6 କିଲୋମିଟର ରନିଂ ରହିବ, ଯେଉଁଟାକି 8 minute for male, all category ସମସ୍ତଙ୍କ ପାଇଁ ଟାଇମ୍ ଗୋଟିଏ ରହିଛି। ଓମେନ୍ ମାନଙ୍କ ପାଇଁକା 10 ମିନିଟ୍। ତ ଆରାମସେ ସମସ୍ତେ କ୍ଲିୟର କରିପାରିବେ। PST PET ପାଇଁକା ଜମାରୁ ବି ୱରିଡ୍ ହେବା ଦରକାର ନାହିଁ, କାରଣ ଇଜିଲି ଆପଣମାନେ କ୍ଲିୟର କରିପାରିବେ। ଓକେ, ତ ୟା ପରେ ଆସିଯିବ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆଣ୍ଡ ଭାଇବା, ଯାହାକି 30 ମାର୍କର। ଓକେ, ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଭାଇବାରେ ଆପଣ କ'ଣ କରିବେ? The candidate qualifying both in physical and physical test, okay, shall be eligible to apply the for viva voce test. Before viva voce test, certificate verification will be done to check the eligibility of the candidate the post relating the age, educational qualification, caste, special category etc. ମତଲବ କି ଭାଇବା ଭଏସ୍କୁ କଣ୍ଡକ୍ଟ କରିବା ପୂର୍ବରୁ ସେ ଆପଣଙ୍କୁ କ'ଣ କରିବ ନା ସାର୍ଟିଫିକେଟ୍ ଭେରିଫିକେସନ୍ କରାଇବ। କାହିଁକି ନା ଯଦି ଆପଣ ସାର୍ଟିଫିକେଟ୍ରେ କିଛି ଗଲତ ରହିଛି କି ଆପଣଙ୍କର ଏଜ୍ କୁହନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କୁହନ୍ତୁ, ଯଦି କିଛି ବି କାଷ୍ଟ ସାର୍ଟିଫିକେଟ୍, ଆପଣ କାଷ୍ଟ ଏଗନେଷ୍ଟରେ ମଧ୍ୟ SEBC caste ଏଗନେଷ୍ଟରେ ଯଦି ପାଇଛନ୍ତି ପୋଷ୍ଟ, ଯଦି ଆପଣଙ୍କର SEBC certificate ରହୁନି, ଦେନ୍ ଆପଣଙ୍କୁ ସେଇଠି ସେମାନେ କ'ଣ କରିବେ? ରିଜେକ୍ଟ କରିନେବେ। ଓକେ, ତ ଭାଇବା ଭଏସ୍ ଦେବା ପୂର୍ବରୁ ଆପଣଙ୍କର ଅଲ୍ ସାର୍ଟିଫିକେଟ୍କୁ ଆପଣ କ୍ଲିୟର କରି ରଖିଥିବା ଦରକାର। ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କ୍ଲିୟର କରିନେବେ, ସେମାନଙ୍କୁ ହିଁ କେବଳ ଭାଇବା ପାଇଁ ଆଲାଉ କରାଯିବ। ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ ବା ଆଡ଼ମିସନ୍ ଲେଟର୍, ଯେଉଁଟା ଜଏନିଂ ଲେଟର୍ ଆସିଯିବ। ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ସିଲାବସ୍ କଥା ଯଦି ଦେଖିବା, ତ ସର୍ଟ ମୁଁ ଆପଣଙ୍କୁ କହି ରଖୁଛି। ସିଲାବସ୍ ଦେଖନ୍ତୁ, ସିଲାବସ୍ରେ କ'ଣ ରହିଛି ଆପଣଙ୍କର? ପେପର ୱାନ୍ ଇଂଲିଶ ରହିଛି। ଇଂଲିଶ ତ ସମସ୍ତେ ଜାଣିଛନ୍ତି, common error, grammar, uses, vocabulary, everything, error, direct speech, indirect speech ସବୁଥିରେ ସମାନ ରହିଛି। ଇଂଲିଶ କହିବା କିଛି ଆବଶ୍ୟକ ନାହିଁ। ଜିକେରେ ମଧ୍ୟ ସେଇ same, general science, recent scientific technology, current event, history of India and Odisha, geography, Indian polity and governance, Indian economic, human rights, mental ability and ରିଜନିଂଟା ଆସିଯିବ ଆପଣଙ୍କର ଜିକେରେ। ଓକେ, ତ ଜିକେରେ ସେ ଆପଣଙ୍କୁ ରିଜନିଂ ଦେଇଦେଇଛି। ଆରିଥମେଟିକ୍ରେ କେବଳ ମାଥର ଆପଣଙ୍କର ଆସିଯାଉଛି 100 mark. Okay, mental ability and reasoning ଦେଇଦେଇଛି ଆପଣଙ୍କର ଜିକେ ସେକ୍ସନରେ। ଆଣ୍ଡ 100 ମାର୍କରେ ଯେଉଁ ଆସିଛି arithmetic, only math. Okay, only math ରହିଛି ଆପଣଙ୍କର 100 ମାର୍କ। ତ ସମସ୍ତେ ଫୋକସ୍ କରନ୍ତୁ ମାଥ୍ ଆଣ୍ଡ ରିଜନିଂକୁ। ଜିକେ ଜିଏସ୍ ଯେଉଁମାନେ ତ ଷ୍ଟ୍ରଙ୍ଗ ଅଛନ୍ତି, ବେଟର୍ କମ୍ଫର୍ଟ ଜୋନ୍ ଅଛନ୍ତି, ଦେନ୍ ଏଭ୍ରିଥିଙ୍ଗ ଓକେ। ଓକେ, ଆପଣମାନେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। କଟ୍ ଅଫ୍ କଥା ଯଦି ଚିନ୍ତା କରିବା, କଟ୍ ଅଫ୍ ଏବେ କହିବା କିଛି ଅସମ୍ଭବ, କାରଣ କେତେ ପିଲା ଆପ୍ଲାଏ କରୁଛନ୍ତି, ଆପଣଙ୍କର କୋଶ୍ଚିନ୍ର ଲେଭେଲ୍ କ'ଣ ଆସୁଛି, କେତେ ପିଲା ଆଟେଣ୍ଡ ନେଉଛନ୍ତି, ତ ସବୁ କିଛି କଲା ପରେ ଏକ୍ଜାମ୍ର ପାଟର୍ନ କ'ଣ ଆସୁଛି, ଏକ୍ଜାମ୍ ଲେଭେଲ୍ କ'ଣ ଆସୁଛି, ସବୁ କିଛି ଦେଖି ସାରିଲା ପରେ କଟ୍ ଅଫ୍ ଆନାଲିସିସ୍ କରିବା। ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ସେମାନେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। Till then, bye bye, take care, good night.